ଛାଡ଼ିବାକୁ ଧମକ ଦେଲେ 25 ଜିଲ୍ଲାର 50 ନେତା। ମୋହନ ମାଝୀ ଓ ଧର୍ମେନ୍ଦ୍ରଙ୍କ କଳିରେ ବଳି ପଡୁଛନ୍ତି ବିଜେପି କର୍ମୀ। ସରକାର ଗଢ଼ିଛି ବିଜେପି, କିନ୍ତୁ ନେତାମାନେ କିଛି ପାଉନାହାନ୍ତି। 2 ବର୍ଷ ବିତିଗଲାଣି, କିନ୍ତୁ ମିଳିଲାନି ବୋର୍ଡ କି ନିଗମ ପଦବୀ। ବିଜେପି ଛାଡ଼ିବାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧମକ ଦେଇଛନ୍ତି 25 ଜିଲ୍ଲାର 50 ନେତା। କାରଣ ବିଜେଡି ସରକାର ଆଉ ବିଜେପି ସରକାର ଭିତରେ କଣ ଫରକ ଅଛି ବୋଲି ସେମାନେ ଆଜି ଯାଏଁ ବୁଝିପାରୁନାହାନ୍ତି। ବିଜେଡି ସରକାର ସମୟରେ ସେମାନେ ଯେମିତି ଖାଲି ହାତରେ ଥିଲେ, ଏବେ ବିଜେପି ସରକାର ମଧ୍ୟ ଖାଲି ହାତରେ ବସିଛନ୍ତି। ବିଜେଡିକୁ ହରାଇବା ପାଇଁ ସାହାଯ୍ୟ କରିଥିଲେ, କିନ୍ତୁ ତା ବଦଳରେ କଣ ପାଇଲେ? ବିଜେପିକୁ କ୍ଷମତାକୁ ଆଣିଥିଲେ, କିନ୍ତୁ ନିଜେ ଅବହେଳାର ଶିକାର ହେଲେ। ସରକାର ଗଢ଼ିବାକୁ 2 ବର୍ଷ ବିତିଗଲାଣି, କିନ୍ତୁ ମିଳିଲାନି ବୋର୍ଡ କି ନିଗମ ପଦବୀ। ତେଣୁ ବିଜେପିରେ ଆଉ ରହିବାକୁ ଚାହୁଁନାହାନ୍ତି ଅନେକ ନେତା ଆଉ କର୍ମୀ। ଖାଲି ବିଜେଡି ଟିକିଏ ଦୁର୍ବଳ ଅଛି ବୋଲି ସେମାନେ ବିଜେପି ଛାଡ଼ି ପାରୁନାହାନ୍ତି, କିନ୍ତୁ ଆଗକୁ ନେଡ଼ି ଗୁଡ଼ କହୁଣୀକୁ ବହିଗଲେ ବାଧ୍ୟ ହୋଇ ବିଜେପି ଛାଡ଼ିବେ ବୋଲି ଅନୁମାନ କରାଯାଉଛି। ବିଜେପି ସରକାର ଶପଥ ଗ୍ରହଣ ଦିନ ପରଠାରୁ ବୋର୍ଡ ଓ ନିଗମ ପଦବୀରେ କାହାକୁ ଥଇଥାନ କରାଯିବ, ତାକୁ ନେଇ ଚର୍ଚ୍ଚା ଚାଲିଛି। ସେପଟେ ମାଳ ମାଳ ଆଶାୟୀମାନେ ଚାତକ ଭଳି ଅନାଇ ରହିଛନ୍ତି। ଦଳର ରାଜ୍ୟ ପ୍ରଭାରୀ ଏହାକୁ ନେଇ ଏକାଧିକ ଥର ବୟାନ ଦେଇ ସାରିଲେଣି। ରାଜ୍ୟ ସଭାପତି ମନମୋହନ ସାମଲ ଓ କିଛି ବରିଷ୍ଠ ନେତାମାନେ ବି ଏ ବାବଦରେ ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି ବାରମ୍ବାର କହୁଛନ୍ତି। ନୂଆପଡ଼ା ଉପନିର୍ବାଚନ ପରେ ଏହା ଘୋଷଣା ହେବ ବୋଲି ଏକ ପ୍ରକାରର ନିଷ୍ପତ୍ତି ସରିଥିଲା, କିନ୍ତୁ ହେଲାନି। ନୂଆବର୍ଷରେ ନୂଆ ଦାୟିତ୍ୱ ଦିଆଯିବ ବୋଲି ମଧ୍ୟ ରାଜ୍ୟ ନେତୃତ୍ୱ କହିଥିଲେ, କିନ୍ତୁ ତାହା ମଧ୍ୟ ଏଯାଏ ହେଲାନି। ତେବେ ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବୋର୍ଡ ଓ ନିଗମ ପଦକୁ ନେଇ ପ୍ରାଥମିକ ତାଲିକା ସରିଥିଲା। ରାଜ୍ୟ ନେତୃତ୍ୱ ଏହି ତାଲିକା ନେଇ ଦିଲ୍ଲୀରେ ଦେଇଥିଲେ, କିନ୍ତୁ ନିର୍ଦ୍ଦିଷ୍ଟ କିଛି ନାଁକୁ ନେଇ ସହମତି ହୋଇପାରୁନି। ସିଧା ସିଧା କହିବାକୁ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ କଳିରେ ବଳି ପଡୁଛନ୍ତି ବିଜେପି କର୍ମୀ। ଏଥିସହ ଆଶାୟୀଙ୍କ ତାଲିକା ଏତେ ଅଧିକ ଯେ କାହାକୁ ସାମିଲ କରାଯିବ ଆଉ କାହାକୁ ବାଦ ଦିଆଯିବ, ସେ ନେଇ ନିଷ୍ପତ୍ତି ହୋଇପାରୁନି। ତଥାପି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ପ୍ରକ୍ରିୟା ନିଷ୍ପତ୍ତି ସରିଯିବ ବୋଲି ଜଣେ ବରିଷ୍ଠ ନେତା କହିଛନ୍ତି। ତେବେ ବରିଷ୍ଠ ନେତାମାନେ ଏମିତି ତାରିଖ ପରେ ତାରିଖ ଆଉ କଣ୍ଟ ପରେ କଣ୍ଟ ଦେଇ ଚାଲିଛନ୍ତି। ଏପଟେ ଆଶାୟୀଙ୍କ ଧୈର୍ଯ୍ୟ ଚ୍ୟୁତି ଘଟିଲାଣି। ଆଗକୁ ପଞ୍ଚାୟତ ନିର୍ବାଚନ, ତଥାପି ଏଯାଏଁ ବୋର୍ଡ ଓ ନିଗମ ପଦ ଘୋଷଣା ଘୁଞ୍ଚି ଘୁଞ୍ଚି ଚାଲିଛି। ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ଏକାକୀ ସରକାରକୁ ଆସିଛି। ଅଢ଼େଇ ଦଶନ୍ଧି ଦିନ ଧରି ଜିତି ଆସୁଥିବା ବିଜେଡିକୁ ମାତ ଦେଇ ଦଳ କ୍ଷମତାକୁ ଆସିବାରେ ସକ୍ଷମ ହୋଇଛି। ରାଜ୍ୟ ସ୍ତରରୁ ନେଇ ତୃଣମୂଳ ସ୍ତର ଯାଏଁ ସାଂଗଠନିକ କାର୍ଯ୍ୟକ୍ରମକୁ ସକ୍ରିୟ କରି ଦଳ ଲୋକଙ୍କ ଆସ୍ଥା ଜିଣିଛି। ଅନେକ ନେତାଙ୍କ ସାଂଗଠନିକ ଦକ୍ଷତା ଯୋଗୁଁ ଏହା ସମ୍ଭବ ହୋଇଛି। ଏ ଲଢ଼େଇରେ ବହୁ ବିଜେପି ନେତା ବିଧାନସଭା ନିର୍ବାଚନ ହାରିଥିଲେ ବି ଦଳର ସଂଗଠନକୁ ମଜବୁତ କରିବାରେ ସେମାନଙ୍କର ବଡ଼ ଯୋଗଦାନ ଅଛି। ଆହୁରି ଅନେକ ନେତା ଅନେକ ନେତା ପଛରେ ରହି ଦଳକୁ ଟାଣୁଆ କରିଥିଲେ। ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ ହେଉ ବା ନିୟମିତ ସାମ୍ବାଦିକ ସମ୍ମିଳନୀ କରି ତତ୍କାଳୀନ ବିଜେଡି ସରକାରକୁ ଟାର୍ଗେଟ କରୁଥିଲେ। ସେହିପରି ବହୁ ବିଜେଡି ଶିବିର ଛାଡ଼ି ବିଜେପିକୁ ମଧ୍ୟ ଆସିଥିଲେ। କାହାକୁ ଟିକେଟ ମିଳିଥିଲା ତ ଆଉ କାହାକୁ ଭବିଷ୍ୟତ ପାଇଁ ଦଳ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। Bureau report, G7 Odia.